ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମିତାଲି ଆସିଯାଇଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ତ ଆଜି ପୁଣି ଆସିକି ପହଞ୍ଚିଯାଇଛି ମୁଁ ମାମୁଁ ଘର। ତ ଜାଣିଥିବେ, ମୁଁ ସବୁବେଳେ ମାମୁଁ ଘରକୁ ଆସିଲେ ଭିଡ଼ିଓ ବନାଏ, ଆଉ ତ ସବୁବେଳେ ମୁଁ ଭୁଲିଯାଏ ବନେଇବା ପାଇଁ। ତ ଆଜି ହେଉଛି ଏକାଦଶୀ, ମାନେ ଆଜି ଠାକୁର ଭସାଣି। ତ ଆସିକି ପହଞ୍ଚିଗଲି, ଏବେ ବସିଛି। ତ ଇଏ ବି ବସିଛି, ଗାଧେଇ ନଥିବ।
ଗାଧେଇବି ପରେ, ଉଠିକି ତ ଶୋଇକି।
ଗାଧେଇ ନାହିଁ, ମୁଁ ଗାଧେଇ ଗୁଧେଇକି ଆସିକି ପହଞ୍ଚି ସାରିଲିଣି। ତ ଏବେ ଟିକେ ରେଷ୍ଟ ନେବା, ଖାଇ ଖୁଆଇକି ତାପରେ ବାହାରିକି ଯିବା ଠାକୁର ଦେଖିବା ପାଇଁ। ବର୍ଷା ତ ଉଠେଇଛି, ଯଦି କାଚି ଦେଲା ସରିଯିବ। ତ ଚାଲ, ଆଜି କ'ଣ ଖାଇବା ଆପଣମାନଙ୍କ ସହିତ ସବୁ ସେୟାର କରିବି, ସେଥିପାଇଁ ୱେଟ୍। ଏବେ ଆମେ କମଳା ଛଡ଼ଉଛେ, କମଳା ଖାଇବା ବୋଲି।
ଦେଖାଅ କେମିତି।
ନା, ଖାଲି ଖଟା କି ମିଠା କହୁଛି ରୁହ।
ଖସକା।
ହାଲକା ମିଠା।
ଆପଣମାନେ ବି ଖାଇ ନିଅନ୍ତୁ ଅରେଞ୍ଜ। ଦେଖନ୍ତୁ, ଆମର ଏବେ ରନ୍ଧା ରନ୍ଧି ଚାଲିଛି। ଏଠି ଭଣ୍ଡା ଛଡ଼ା ହେଇକି ରଖା ହେଇଛି, ମସଲା କଷା ହଉଛୁ। ଏଠି ବାଇଗଣ ଭଜା, ଏଠି ଇଲସି ମାଛ ଭାପା ହେଇକି ରହିଛି। ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଇଲସି ମାଛ ଭାପା। ଆଉ ଆମର ଏଠି ରନ୍ଧା ରନ୍ଧି ଚାଲିଛି। ଏବେ ପାମ୍ପଡ଼ ଭଜା ହବ। ଆଉ ଏବେ ପୁରା ହେଲେ ଦେଖେଇବି। ଦେଖନ୍ତୁ, ଆମର ଏବେ କଦଳୀ ପତ୍ର କାଟିକି ଆଣିଲେ। ଆଜି ଆମେ କଦଳୀ ପତ୍ରରେ ଖାଇବା। ଧୁଆ ଚାଲିଛି।
ଆମର କାଦ ପାଣି।
ଦେଖ, ଧୁଆ ହଉଛୁ।
ଖାଇକି ଲଙ୍କା ଫଙ୍କା ଦଳିକି ଓଠ ପୁଡ଼ିକି ଫୁଲ ହେଇଗଲାଣି। ତ ଏବେ ଆମେ ଖାଇବା। ଇଏ ବିଲେଇଟା ମାଛ ଖାଇ ମାଛ ଶୁଙ୍ଘି ଦେଇକି ଖାଲି ଏପଟ ସେପଟ ହଉଛି। ଏବେ ବଢା ହବ। ଦେ।
ବିଲେଇ ଏବେ ମାଛ ଖାଇବ।
ଏଇ। ମିଚେନ ନା ମାଦର ଚେନ୍? ଖାଇବା ଏବେ ଆମେ କଦଳୀ ପତ୍ରରେ ଖାଇବା ଆମେ କଦଳୀ ପତ୍ର। ଟୁମ୍ପାଇ ଦି କେଡଲା, ଟୁମ୍ପାଇ ଦି କେଡଲା, ହଁ, ଟୁମ୍ପାଇ ଦି। ସିଏ ବୋଇଲା ଆଜି ସେଇଠି, ମତେ ଏଇଠି ଛାଡ଼। ମୁଁ ଏଇଠି ଖାଇବି।
ଏଇଟା হবে ତ আমার ଜାଗା হবে ନା।
ବସିଲେ ଖାଇବା। ଇଏ ହଉଛି ମୋ ପ୍ଲେଟ୍, ଇଏ ହଉଛି ଘୁନୁ। କେମିତି ଲାଗୁଛି?
ହାଇ ଦେଖ।
ଏଇଟା ହଉଛି ମାଛ ତେଲ।
ଇଲସି ମାଛ ତେଲ।
ଇଲସି ମାଛର ତେଲ। ଯିଏ ଖାଇଥିବ ସିଏ ଜାଣିଥିବ, ମୁଁ ତ ଜାଣିନଥିଲି।
କମେଣ୍ଟରେ ଜଣେଇବେ ସବୁ କାହାକୁ।
ମୁଁ ତ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛୁ ମାଛ ତେଲ। ବିଲେଇଟା ଯାଉନାହିଁ। ଏଇଟା ହଉଛି ଧନିଆ ପତ୍ର ଚଟଣି। ଚାଟନି ହଉଛି ମୋର ଭାତ। ଏଠି ରହିଲା ଏଇଟା କିସ?
ଭଣ୍ଡା ତରକାରୀ।
ଭଣ୍ଡା। ଏଇଟା ହଉଛି ବାଇଗଣ ଭଜା, ମାଛ ଭଜା, ଆଉ ଏଠି ଲେମ୍ବୁ ଲଙ୍କା ଲୁଣ। ଏଇଟା
ମାଛ ଭାପା, ଇଲସି ମାଛ ଭାପା।
ଇଲସି ମାଛ ଭାପା। ଏଇଟା ଧନିଆ ପତ୍ର ଚଟଣି।
ଧନିଆ ପତ୍ର।
ଏଇଟା ମୋ ମାର, ଏଇଟା ଗୁନୁର। ଏଇଟା ଆଉ ଟିକେ ଏକ୍ସଟ୍ରା ଗ୍ରେଭି।
ଏଇଟା ବିଲେଇ।
ବାଢା ଚାଲିଛି। ତ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ତ ଏବେ ଖାଇସାରିଲେ, ଖାଇକି ସାରିକି ବର୍ଷା ପକେଇଲାଣି। ଏବେ ଯିବା ପତ୍ର ପକେଇତେ, ଚାଲ। ଖସରା ମସରା ହେଇଛି। ର, ପତ୍ର ଫିଙ୍ଗତେ ହଉଛି ପରା। ନା, ନାଳ ଭିତରେ ପକାଅ। ବେ ୟାରକ ଦେଖା ହେଲା। ହେଇ ଫିଙ୍ଗିଲେ। ଆ, ଜଲ୍ଦି ପଳେଇଆ, ଲୋକ ଆଇବେ, ଜଲ୍ଦି ଆ।
କେ ଲୋକ? ଆମର କଦଳୀ ହେଇଛି, ଦେଖା ରାସ୍ତାରେ।
ମୁଁ ହାତ ମାତ ଧୋଇନି, କଦଳୀ ହେଇଛି। ହାତ ତୁ ଧୋଇଛୁ ତ।
ଏଇ ଦେଖନ୍ତୁ, ଆମର ସେଠି କଦଳୀ ହେଇଛି, ଏଠି ଗୋଟେ ହେଇଛି, ଆଉ ଏଠି ଗୋଟେ ହେଇଛି, ଆହୁରି ହେଇଛି ଗୋଟେ, ଏଇଠି ଗୋଟେ ହେଇଛି। ଟୋଟାଲ ଆମର ଚାରିଟା କଦଳୀ କାନ୍ଦି ହେଇଛି। ଏବେ ସବୁ ହାତ ଧୋଉଛନ୍ତି।
ଏବେ ସନ୍ଧ୍ୟା ବାଜିଗଲାଣି, ଖାଇ ପିଇକି ଆମେ ଶୋଇଥିଲେ, ଶୋଇକି ଉଠିଗଲେଣି ଏବେ। ତ ଏବେ କୁହୁ ବି ଆସିଯାଇଛି। ଆମ ଛୁଆ କଥା କହୁଛୁ।
रो रही थी।
ସିଏ ଗୀତ ଗାଉଛୁ, ଗୀତ। ଆମେ ରେଡି ହଉଛେ, ସିଏ ଗୀତ ଗାଉଛୁ। ଝୁଲିବ ଖାଲି ଗାମଛାର। ଆମେ ରେଡି ହଉଛେ ଏବେ। I ତ ଫାଇନାଲି ଆମେ ରେଡି ହେଇଯାଇଛେ ଏବେ। ମାଇଁ ବି ପୁରା ରେଡି ହେଇଯାଇଛନ୍ତି। ତ ଏବେ ଦେଖିବା ସମସ୍ତେ ରେଡି ହେଲେଣି କି ନାହିଁ। ଭାଇ, ରେଡି ହେଇଗଲୁ ନା? ତ ସମସ୍ତେ ବି ଏବେ ରେଡି ହେଇଗଲେଣି, ବାହାରିକି ଯିବା। ସବୁ ରେଡି। ହଁ।
ଯେତେବେଳେ ଦେଖିଲି ଛୁଆ।
ମଡେଲିଂ, ମଡେଲିଂ, ୟେସ୍, ବାସ୍ ହେଇଛି।
ମୁଁ ବି ଯିମି।
ହଁ, ଯା। ହଁ, ହେଇଛି, ହେଇଛି, ହେଇଛି।
ଦେଖନ୍ତୁ,
ମ୍ୟାଡ଼ାମକୁ ଦେଖନ୍ତୁ। ମୋର ପକେଟ ଅଛି।
ଏଠି ଦେଖାଅ।
ତମର ଜାମା ପିନ୍ଧିଛି ମା।
ହାଫ ପ୍ୟାଣ୍ଟ ପିନ୍ଧା।
ଲୁଙ୍ଗି ପିନ୍ଧା। ଏଇ ଦେଖ, ଆଇସ୍କ୍ରିମ ବାଲା ଆଇଲାଣି। ଆଇସ୍କ୍ରିମ ଲେ ଲୋ।
ମେକଅପ୍ ଖରାପ ହେଇଯିବ ରେ। ତୁ ମାଡ଼ ଖାଇବୁ, ତୁ ମାଡ଼, ଖାଲି ମାଡ଼ ମାଡ଼ ଖାଇବୁ। ତୁ ମାଡ଼ ଖାଇବୁ, ମାଡୁଆ ଖାଇବୁ।
ଏମିତି ଏମିତି କରନ୍ତି।
ଆମେ ସବୁ ବାହାରିକି ଠିଆ ହେଇଛେ।
ଗାଡି କେଇଠି ରଖିଲ?
ଟୁମ୍ପା ଆସିନି ଏତେ ଯାଏଁ।
ଗାଡି କେଇଠି ରଖିଲ?
ଥଣ୍ଡା ଲାଗୁଛି। ଏଇ ଚିମକାଣ୍ଡି, ଏଇ।
କୁହୁ।
ଅନା ତ।
ଅନା ଏପଟେ।
ଏଇ, ସେ ବ୍ୟସ୍ତ ଅଛି ଏବେ, ବିଜି।
এই ব্লগ হচ্ছে, একটু চাই দে, ব্লগ হচ্ছে। କୁହୁ কোথায় গেল? କିଛି କହୁନାହାନ୍ତି, ଭିଡ଼ରେ ଏଠି ସମସ୍ତ ମୁଣ୍ଡ ଖରାପ ହେଇଗଲାଣି। କୁହୁ ଗଲା ଏଇଠି।
ତ ପୂଜା ଏବେ ପଳେଇ ଆସିଛି, ଏମାନେ ପଳେଇ ଆସିଛନ୍ତି। ଚାଲ।
ଆମେ କେତେ
ଛୁଆ ଆମର ମୁତି ଦେଇଛି, ଛୁଆ ଆମର ମୁତି ଦେଇଛି। ତ ଆମେ ରିଟର୍ନ ପଳେଇ ଆସିଥିଲେ, ମାନେ ଛୁଆ ମୁତି ଦେଇଥିଲା ସେଇଥିପାଇଁ। ତ ଏବେ ତାର ପ୍ୟାଣ୍ଟ ଚେଞ୍ଜ କରିକି ଆମେ ଆଉଥରେ ପୁଣି ଯାଉଛୁ ଠାକୁର ଦେଖିବା ପାଇଁ। ଗରମର ବହୁତ ଗରମ।
ଚାଲ ବାବା, ଚାଲ, ଜଲ୍ଦି ଚାଲ।
ଚାଲ, ହଁ, ଜୁତା ପିନ୍ଧିବା, ଚାଲ ଯିବା ଆଉଥରେ ଦେଖିବା ପାଇଁ।
ତଳେ ଅଛି ଜୋତା।
ଚାଲ।
ଓହ୍ଲେଇ ପାରିବୁନୁ?
ଗରମରେ ମୁହଁ ଅବସ୍ଥା ନାହିଁ, ମାନେ ଏତେ ଭିଡ଼ ହେଇଛି।
ଧୀରେ।
ତା ଭିତରେ ପଶିଗଲା ବେଳକୁ ଲାଗୁଛି ଯେମିତି ମାନେ କେଉଁଠି ଗରମ ଜାଗାରେ ଗୋଟେ ପଶିଗଲି। ଏବେ ଲସି ଖାଇତେ ଆସିଛେ। ଗୁପଚୁପ ଖାଇଲା ବେଳେ ତ ଭିଡ଼ିଓ କରି ହେଲାନି। ଲସି ଖାଇଲା ବେଳେ କହୁଛି। କେମିତି ଲାଗୁଛି? ଆଜି ଟ୍ରିଟ୍ ଦବ ଟୁମ୍ପାଇ ଦି, ଲସି ପିତା ଦବ।
ବହୁତ ଗରମ ହଉଛି। ମୋର ଲସି ମେକିଂ ଚାଲିଛି।
ସବୁ ଅନେଇକି ବସିଛନ୍ତି କେତେବେଳେ ଲସି ଆସିବ, ଖାଇବା, ଟିକେ ଗରମର ରାହତ ମିଳିବ। ଠାକୁର ତ ବକ୍ସ ବନ୍ଦ, ଯାଉନାହାନ୍ତି, ସବୁ ସେମିତି ଛିଡ଼ା ହେଇଛନ୍ତି। ଆହୁରି ରାତି ହେଇଯିବ ଲାଗୁଛୁ।
ଘରକୁ ଯିବାନି?
ଘରକୁ ପଳେଇବା ନା ଆଉ ଦେଖିବା।
କେମିତି ଲାଗୁଛି?
ଦେଖାନି ଆସିବେ।
ଇଏ ତାର ଥକିବାର ନା ନାହିଁ। ଥଣ୍ଡା ଟିକେ ପିଇବା ଚାଲ। ତ ଚଷମା ପିନ୍ଧଛି ଭିତରେ, ତା ମଥା ଖରାପ ହେଇଯାଇଛି, ଭୂତରେ ମଥା ଖରାପ ହେଇଯାଇଛି।
ଆମେ ଏଇଟା ଇଏ ରକ ହଉଛେ, ଆମ ଛୁଆ ଡରିକି ଛାନିଆ।
ଦେଖାଉଛୁ।
ଛିଡ଼ା, ଫଟୋ ଉଠେଇବେ। ଚୁପା ଦେଖ ପିନ୍ଧିକି।
ଲାଷ୍ଟରେ ଚାଲି ପାରିଲାନି, ଜୁତାକୁ ହାତରେ ଧରିକି ଯାଉଛୁ। ଆସିକି ରାତି 2ଟା ହେଲାଣି ଆସିକି, ଭିଡ଼ ପ୍ରବଳ। ତ ଆମେ ଘରକୁ ପଳେଇ ଆସିଲୁ, ନିଦ ଲାଗିଲାଣି। ବାକି ଠାକୁର ଏବେ ବି ଯାଉଛି। ଆସିକି ରାତି 3ଟା ହେଲାଣି, ଏବେ ବି ଠାକୁର ଯାଉଛି, ମାନେ ବହୁତ ଠାକୁର ଆହୁରି ବାକି ଅଛି। ତ ନିଦ ବହୁତ ଲାଗିଲା, ଗୋଡ଼ ହାତ ବହୁତ ବଥା ହେଲା, ତ ଆମେ ପଳେଇ ଆସିଲୁ। ତ ଆଜିକା ପାଇଁ ରହିଲି ଏତିକି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ ସହିତ। ଆଉ ହଁ, ମୋ ବ୍ଲଗ୍କୁ ନିହାତି ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଟାଟା।